ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟର ମାଧ୍ୟମରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାୟକକୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଆଉ ଗଞ୍ଜାମ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲୁଥିବା ବେଳେ କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ଏନକାଉଣ୍ଟର ମାଧ୍ୟମରେ ଅପରାଧକୁ ସାବାଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ସୁନୀଲ ନାୟକକୁ ଧରିବାର କିଭଳି ପ୍ରକ୍ରିୟା ରହିଥିଲା, ଏନକାଉଣ୍ଟର କେଉଁଭଳି ପରିସ୍ଥିତିରେ କରାଗଲା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି। ସାର୍, କ'ଣ କହିବେ, କିଭଳି କ'ଣ ସବୁ ପ୍ରକ୍ରିୟା ରହିଥିଲା?
ଆମର ବ୍ରହ୍ମପୁର ଜିଲ୍ଲାରେ ଗୋପାଳପୁର, ଗୋଳନ୍ଥରା ଏବଂ ନିମଖଣ୍ଡି ଥାନାରେ କିଛି ଦିନ ହେଲା ଚେନ୍ ସ୍ନାଚିଂ କେସେସ୍ ରିପୋର୍ଟ ହେଉଥିଲା। ଆଉ ବିଶେଷ କରି ମାଆମାନଙ୍କୁ, ମହିଳାମାନଙ୍କୁ ଟାର୍ଗେଟ୍ କରିକି ତାଙ୍କେ ଯେତେବେଳେ ସକାଳେ ୱାକିଂ ଗଲାବେଳକୁ ଏବଂ ସନ୍ଧ୍ୟାବେଳେ ଛୁଆକୁ ଧରିକି ଘର ଫେରିଲା ବେଳକୁ, ଛୁଆକୁ ସ୍କୁଲ କିମ୍ବା ଟ୍ୟୁସନରୁ ଘରକୁ ଆସିଲା ଆଣିଲା ବେଳକୁ, ସେତେବେଳେ ଫାୟାରିଂ ହେଇଥିଲା। ନିମଖଣ୍ଡି ଥାନାରେ ଗୋଟେ କେସ୍ରେ ମା ତାଙ୍କର କୁନି ଝିଅ ଦୁଇଟା ଧରିକି ଆସିଲା ବେଳକୁ ତାଙ୍କର ଚେନ୍ ଚାପିକି ନେଇ ପଳେଇଲେ ଆଉ ତାଙ୍କ ଉପରେ ଫାୟାରିଂ ମଧ୍ୟ ହେଇଥିଲା। କିନ୍ତୁ ତାଙ୍କର କିଛି ଇଞ୍ଜୁରି କିଛି ହେଲେ ନାହିଁ, ଜଷ୍ଟ ତାଙ୍କ ପାଖକୁ ପଳେଇଲା। ସେଇ ମାମଲାରେ ଆମର ଏଫଆଇଆର୍ ଯେତେବେଳେ ହେଲା, ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ। SDPO ସଦର, IIC, OIC Golanthara, DSP ବିବେକ ଆଉ ଆଇଆଇସି ନିମଖଣ୍ଡି, ଏମାନେ ଅଫିସର୍ସଙ୍କର ଲିଡରସିପ୍ରେ ଆମେ ଟିମ୍ ଫର୍ମ କରିଥିଲୁ। ଆଜି ସେ ଗୋଟେ ଟିମ୍ ଆମର ଗୋଳନ୍ଥରା ଓଆଇସିଙ୍କର ଟିମ୍କୁ ଯେତେବେଳେ ଖବର ଆସିଲା ଆକ୍ୟୁଜ୍ଡ ଗୋଟେ ଅଛି ବୋଲି, ତା ପାଖକୁ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ କି ପୋଲିସ ଉପରେ ଫାୟାର କରିବାକୁ ଆରମ୍ଭ କଲା। ସେ ପୋଲିସ ଆମର ଅଫିସିଆଲ ଭେହିକିଲ୍ ଉପରେ ଦୁଇଟା ଗୁଳି ବାଜିଗଲା। ଯେତେବେଳେ ଅଫିସିଆଲ ଭେହିକିଲ୍ ଉପରେ ଗୁଳି ବାଜିଗଲା, ନିଜ ସେଫ୍ଟି ପାଇଁ, ନିଜ ପ୍ରୋଟେକ୍ସନ୍ ପାଇଁ ପୋଲିସ କଣ୍ଟ୍ରୋଲଡ ଫାୟାରିଂ କଲା ତା ଉପରେ। ତାର ଗୋଡ଼ରେ ବାଜିଗଲା। ତା ହାତର ଯେଉଁ ବନ୍ଧୁକ ଥିଲା ସେଟା ଜବତ ହେଲା। ସେଟା ଗୋଟେ ଦେଶୀ ବନ୍ଧୁକଟା ଆଉ ତିନିଟା ଲାଇଭ୍ ରାଉଣ୍ଡ ମଧ୍ୟ ସେ ବନ୍ଧୁକରେ ଥିଲା। ଆଉ ଦୁଇଟା ଯେଉଁ ଏମ୍ଟି କାର୍ଟ୍ରିଜ୍ ଯେଉଁଟା ଫାୟାରିଂ ପାଇଁ ୟୁଜ୍ କରିଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ଆଉ ଏଇ ମାମଲାରେ ଆମେ ଗୋଟେ ଏଫଆଇଆର୍ କରୁଛୁ ଗୋଳନ୍ଥରା ଥାନାରେ। ଏଇଟା ଆମର SDPO ସଦର DSP Subhranshu ତାଙ୍କେ ଇନଭେଷ୍ଟିଗେଟ୍ କରିବେ। ଆଣ୍ଡ ବାକି ଏବେ ଯେତିକି ଚେନ୍ ସ୍ନାଚିଂ ବଗେରା ହେଇଥିଲା, ସେ ଚେନ୍ ବଗେରା, ସେ ସୁନା କେଉଁଠି ବନ୍ଧା ରଖିଛନ୍ତି କି ୟା କେଉଁଠି ଲୁଚେଇକି ରଖିଛନ୍ତି କି, ସେ ସବୁ ଆମେ ଭେରିଫିକେସନ୍ କରିବୁ। ଆମର ଇନଭେଷ୍ଟିଗେସନ୍ ସେଇ ଆଙ୍ଗେଲରେ ରହିବ। ଆଉ ଏ ବନ୍ଧୁକ କେଉଁଠି ଆସିଲା, ଏ ବନ୍ଧୁକ ପାଇଁ କାହାକୁ ଦଲାଲକୁ କହୁଥିଲା, ଅନ୍ୟ ରାଜ୍ୟରୁ ଆଣିଲା, ଗୁଲି କେଉଁଠି ଆଣିଲା, ଏସବୁ ଆମେ ତଦନ୍ତ କରିବୁ।
ସାର୍, ଯେହେତୁ କି ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କଥା କୁହନ୍ତୁ, ଅପରାଧିକ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଅପରାଧକୁ ସାବାଡ଼ କରିବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ କଲା କି ଏବେ ଅନ୍ୟମାନେ ମଧ୍ୟ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରିବାର କିଛି ଯୋଜନା ରହିଛି?
ଆମର ଦେଖନ୍ତୁ, ପୋଲିସ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସବୁ କରିବୁ। ଆମେ ଆଜ୍ ପର୍ ଆମେ ଯେଉଁ କାମ କରିବାର ଅଛି, ଆମେ ଆଇନ ଅନୁଯାୟୀ, within the framework of the law, ଆମର କନଷ୍ଟିଟ୍ୟୁସନକୁ ରେସ୍ପେକ୍ଟ କରିକି ଆମେ କରିବୁ।
ସାର୍, ସୁନୀଲ ନାହକଙ୍କ ଯେତେବେଳେ ଏନକାଉଣ୍ଟର କରାଗଲା, ତାଙ୍କର ସହଯୋଗୀ ତାଙ୍କ ସହିତ କିଏ ଥିଲେ କି ଆଉ କେମିତି?
ସେଟା ମାନେ ଯେହେତୁ ଗୋଟେ ଭୋର ଭୋରରେ ହେଇଥିଲା ଘଟଣା, ସେତେବେଳେ ତା ସାଙ୍ଗରେ ଜଣେ ଥିଲେ, ସେ ଦୌଡ଼ିକି ଏସ୍କେପ୍ ହେଇଛନ୍ତି। ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ। ଆଣ୍ଡ କିଛି କ୍ଲୁ ଆମ ପାଖରେ ଅଛି। ବାକି ଯେତିକି ଲୋକ ଅଛି ତା ଗ୍ୟାଙ୍ଗରେ ଯେଉଁମାନେ ଥିଲେ, ଚୋରିରେ ଯେଉଁମାନେ ଥିଲେ, ସେମାନେ ସମସ୍ତ ଆମେ ଖୁବ୍ ଶୀଘ୍ର ଧରାପଡ଼ିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯାହା ସୂଚନା ଦେଉଥିଲେ ଯେ ସୁନୀଲ ନାହକଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର ମାଧ୍ୟମରେ ତାଙ୍କୁ ଧରିବାରେ ସଫଳ ହୋଇଛି। କାହିଁକିନା ଯେତେବେଳେ ପୋଲିସ ତାଙ୍କୁ ଦେଖିଥିଲା ଏବଂ ପୋଲିସର ଗାଡ଼ି ଉପରକୁ ଦୁଇଟି ଗୁଳିଚାଳନା କରିଥିଲା ଆଉ ଦୁର୍ଦ୍ଦାନ୍ତ ଅପରାଧୀ, ଏବଂ ପରବର୍ତ୍ତୀ ସମୟରେ ପୁଲିସ ତାକୁ ବଞ୍ଚାଇବା ପାଇଁ ପାଲଟା ଗୁଳିଚାଳନା କରିଥିଲା ଏବଂ ଯଦ୍ୱାରା କି ସେ ଆହତ ହୋଇଛନ୍ତି, ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ରହିଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।